କୁଆଡ଼େ ଯାଇଛି କିଲୋ? ରିଙ୍ଗଟା ଏତେ କରୁଛି, ଫୋନ ଉଠଉନି। ହ୍ୟାଲୋ, ହ୍ୟାଲୋ ବୋଉ। ଆଜ୍ଞା ଗଲା। କିଏ କଣ ପଚାରୁଛୁ ମା? ତୋ ଝିଅ କହୁଛି, ମିନତି। ଆରେ ମିନତି କିଲା? ହେଲା ହେଲା, ତୁ ଫୋନ କରିଛୁ? ହଁ ମା, ମୁଁ ଫୋନ କରିଛି। ଆଲୋ, ତୋ ଜୋଇଁ ବାହାରିକି ଯାଇଛି, ଘରଟି ପହଞ୍ଚିଲାଣି ନା? ଜ୍ୱାଇଁ ଆଲା ଆଲା, ସେ ଆଉଛି କିଲା? ଆଲା, ଆଉଛି କଣ ପଚାରୁଛୁ ମା? ମୋ ପୁଅଟାକୁ ଏତେ ଦିନ ହେଲାଣି ରଖିଛୁ, ଇଏ ଯାଇକି ନେଇକି ଆସିବେନି? ମାଲା ମାଲା, ମୋ ନାତି ଟୋକାଟା ମୋ ଘରେ ରହିଛି ନା କଣ ଆଉ କାହା ଘରେ ରହିଛି କିଲା? ଜ୍ୱାଇଁ ପୁଅକୁ ପଠେଇ ଦେଇଛୁ ଘରକୁ। ଆଲୋ, ତା ପାଠ ପଢା ସାଠ ପଢା ସବୁ ଗଲାଣି ଲୋ। ତାକୁ ସିନା ଘରକୁ ପଠେଇଲେ ସେ ଇସ୍କୁଲ ଯିବ। ମାଲା, ମୋ ପରେ ନେଇକି ଛାଡ଼ି ଦେଇଥିଲା ହେଇନଥାନ୍ତା? ତୋର ଏକା ଝୁଙ୍କା ଚଢିଛି ଯେ ତୁ ଜ୍ୱାଇଁ ପୁଅକୁ ଘରକୁ ପଠେଇ ଦେଇଛୁ। ଏଇନା ମୁଁ କୋଉଠି ନା ପାଖରେ ଛଅ ତିଅଣ କରିବି କାନି? ଏ ପଠେଇବା ଆଗରୁ ଜଣେଇବା କଥା ନୁହଁ? କିଛି ନା ପାଖରେ ଛତିଆଣ କରିବା ଦରକାର ନାହିଁ। ମୋ ପୁଅକୁ ଖାଲି ପଠେଇ ଦେ ତାଙ୍କ ହାତରେ, ବୁଝିଲୁ? ଆଉ ଏତେ ସମୟ ହେଲାଣି ମୁଁ ତୋତେ ରିଙ୍ଗ କରୁଛି, ଫୋନଟା ଏତେ ବାଜୁଛି, ତୋ କାନକୁ କଣ ଶୁଭୁନି କିଲୋ? ହାଁ, କୋଉଠି ପଶି ଯାଉଛୁ ଯେ ତୋ ଫୋନଟା ଏମିତି ରିଙ୍ଗ ହଉଛି, ଗଲା ଆଇଲା ବେଳକୁ ତୋ କାନକୁ ବାଜୁନି? ଏ ମାଲା ମାଲା, ଫୋନଟା କଣ ମୁଁ ଚଲାଉଛି କିଲା? ଏବେ ତୋ ଭଉଣୀ ଚଲାଉଛି। କି ଫୋନ ଗୋଟେ କିଣିକି ଦେଇଛି ଯେ ଟକଳି ଖଣ୍ଡକ ଖାଲି କେଞ୍ଚି ପକଉଛି ନା, ଆଙ୍ଗୁଠିରେ କେଞ୍ଚି ପକଉଛି। ନେଇ ଯାଉଛି କଣ ଘର ଦେଖିକି ଫୋନକୁ ଧରିକି। ଆ କୋଉଠି ନେଇକି ପୁରଉଛି, କୋଉଠି ଆଣିକି ଥଉଛି, ମୁଁ କଣ ଗୋଡେଇ ଗୋଡେଇ ଦେଖିବି କିଲୋ? ଭଲ କଥା କହୁଛୁ। I I I ନା, ଆଣିକି ଦେଲା ତୋ ଭଉଣୀ ଢେମେଣି, ସେଇଥିପାଇଁ ଫୋନଟାକୁ ଉଠେଇଦେଲା। ଆଉ ସେ ଢେମେଣି ଖଣ୍ଡକ କୋଉଦିନ ଆଇଲା ବା? ଏକୁଟିଆ ଆଇଛି ନା ତା ଘଇତାକୁ ଧରିକି ଆଇଛି? ଏକା ଆଇଛି ନା, ଏକା ଆଇଛି। ତା ଘଇତାକୁ ଧରିକି କାଇଁ ଆସିବ? ମୋର କଣ ବେଶୀ ପଡିଛି କିଲା? ଖାଲି ଜ୍ୱାଇଁ ଗୁଡାକ ଘର ଭିତରେ ଗଳିବେ, ମୁଁ କରିକି ଦଉଥିବି ଖାଇବାକୁ, ଗିଳିବେ ଆସିକି। ହଁ, ହଉ ହଉ, ଏତେ କଥା କହନା। ଆଉ ସେମିତିରେ ବି ମୋ ଘଇତା ଯାଇନି ଗିଳିବା ପାଇଁ, ତତେ ଏତେ ଚିନ୍ତା ପଶି ଯାଉଛି। ମୋ ପୁଅକୁ ତାଙ୍କ ହାତରେ ଖାଲି ପଠେଇଦେ, ବୁଝିଲୁ? ଆରେ କବା ପଠେଇଦେବି। ଏମିତି ଭାରି ତା ପୁଅ ପଢିକି କେଞ୍ଚାଳି ପକେଇବ। ନାତି ଟୋକାଟା ଟିକେ ଖେଳୁଥିଲା, ବୁଲୁଥିଲା, ଟିକେ କୁଲର କୁଲର ହଉଥିଲା ଭଳିଆ ଭଲ ଲାଗୁଥିଲା, ଘରଟା ପୁରୀ ଉଠୁଥିଲା। ଘଇତାକୁ ପଠେଇ ଦେଇକି ନେଇଯିବା ପାଇଁ ବାହାରିଲାଣି ଟକଳି। ଆରେ କବା ପଠେଇଦେବି ତା ପୁଅକୁ। ଆଏ ଆଏ, ବୋଧେ ଫଟ ଫଟିଆ ଗାଡି ଶୁଭିଲାଣି, ଆଇଲାଣି ବୋଧେ ଜ୍ୱାଇଁ ପୁଅ ଆଇଲାଣି ତ। ଆଉ ଏତେ ରାଖ ରାଖ, ମୁଁ ଯାଇକି ଦେଖେ, ଜ୍ୱାଇଁ ପୁଅ ଆଇଲାଣି। କିଛି କରିନି, ନା ପାଖରେ ଛତି ଆଣେ ଏଇନା କରିବାକୁ ପଡିବ ଶୁଖିଲା ଶୁଖିଲାଟାରେ। ହଁ, ପୁଅଟାକୁ ଛାଡ଼ିଛି ବୋଲିକା ଟକଳି ଖଣ୍ଡକ ଘଇତାକୁ ପଠେଇ ଦେଇଛି। ଯାଇ ଦେଖେ ଦେଖେ, ଏନା ନା ପାଖରେ ଛାତି ଆଣ ମତେ କରିବାକୁ ପଡିବ ମରି ପଡିକି କରିବାକୁ ପଡିବ ମତେ। ଲାଗୁଛି ତ ଆଉ ଜ୍ୱାଇଁ ପୁଅ, ଆଉ ଲାଗୁଛି ଜ୍ୱାଇଁ ପୁଅ ଆଇଛି। ଆନା ଆନା, ଘରଟା ଆଗରେ ଏଡ଼େ ଜୋରେ ଫଟ ଫଟିଆ ଶୁଭା ଯାଆନ୍ତା। ପଠେଇ ଦେଇଛି ଆଉ ଟକଳି ଖଣ୍ଡ ପଠେଇ ଦେଇଛି ନାତି ଟୋକାଟାକୁ ନେଇଯିବା ବୋଲିକା। ଏଇଲୋ ଆରେ, ଦେଇ ସହିତ କଥା ହେଇଗଲୁ ଟି ବୋଉ? ଫୋନଟା କଣ କଲୁ? ଦଉନୁ ଲୋ, ଟିକେ କେଞ୍ଚିବି। ମାରୁଛି ମାରୁଛି ଟକଳି ଖଣ୍ଡକ ଫୋନ କେଞ୍ଚିବା ବୋଲିକା। ହଁ ହଁ, ତ ଭେଣେଇ ଆଇଲାଣି, ବୁଝିଲୁ? ତାହେଲେ କେମିତି ନା ପାଖରେ ଛାତି ଆଣ କଲେ ଜୋଇଁ ପୁଅଟା ଖାଇକି ଯିବା, ସେ ଚିନ୍ତା ନାହିଁ। ମୋବାଇଲ କେଞ୍ଚିବା ଚିନ୍ତା କହୁଛି। ଭେଣେଇ ଭାଇ ଆଇଛି? ଆଉ କି ସେ କାଇଁ ଆଇଛନ୍ତି ବା? ଆରେ ଆଇଛି କି ନାହିଁ ଏପର୍ଯ୍ୟନ୍ତ ଜଣା ନାହିଁ। ଘରଟା ଆଗରେ ପାଟ ପଟିଆ ଆଡ଼େ ଜୋରେ ଶୁଭା ଯାଉଛି, ମତେ ଲାଗୁଛି ସେଇ ଆଇଛି ବୋଧେ। ତା ଭଉଣୀ କହିଲା ପଠେଇଛି ତା ଘଇତାକୁ। ହେଲେ କଣ ପାଇଁ? ତା ପୁଅଟାକୁ ଏତେ ଦିନ ଆଣିକି ମୋ ଘରେ ପୁରେଇକି ରଖିଛି ବୋଲିକା। ଆ ନେବା ପାଇଁ ଆଉଛି ତ ଭେଣେଇ, ନେବା ପାଇଁ। ଦେଖେ ଦେଖେ, ସତକୁ ଆଇଛି ନା ଟକଳି ଖଣ୍ଡକ ଫୋନ କରିକି ମୋ ସାଥିରେ ଥଟ୍ଟା କରୁଛି ବା। ନେଇ ଯାଉଥାଉ, ମୁଁ ଯାଉଛି ଫୋନ କେଞ୍ଚିବି। ହେଲା ହେ ମଲାଲ, ସାତକୁ ଯାଇ ପୁଅ ଆଇଛନ୍ତି, କଣ କହିବ କା? ଆବା ଆଜି ଜଇଁ ପୁଅ ଆଇଲେ କି?
କିଏ ମୋ ଶାଶୁ ମା ତ?
ହେଲା, ନ ଜାଣିଲା ଭଳିଆ କଣ ପଚାରି ହଉଛି ବା? ଜଇଁ ପୁଅ ଆ ମୋ ବା ତମ ଶାଶୁ।
ତାହେଲେ ଜୁହାର ହେଲି ଶାଶୁ ମା।
ଆ ଥାଉ ବା ଥାଉ।
ନାଇଁ ନାଇଁ, ଆଇଛି ମାନେ ଜୁହାର ହେବି ନା। ଆବା ମୋ ହାତଟାକୁ ନେଇକି ତମ ପାଦରେ ଲଗେଇ ଦଉନା ଶାଶୁ ମା।
ମାଲା, ତାକୁ ଦେଖାଯାଉନି ନା କଣ ବା? ତା ହାତକୁ ଆଣିକି ମୋ ପାଦ ଠେଇ ଲଗେଇବି, ସେ ଜୁହାର ହବ? ଏଇ ଖଣ୍ଡେ ଖଣ୍ଡେ ମତେ ମିଳିଛନ୍ତି ଜ୍ୱାଇଁ ପୁଅ। ହଁ, ଆଉ ଉପର ମୁଁ ଆଇକି ଜୁହାର ହଉଛ କଣ ବା? ଆ ତଳକୁ ମୁହଁ କଲେ ସିନା ତମକୁ ଦିଶିବ ମୋ ପାଦଟା।
ସେ କଥା କଣ କି ଶାଶୁ ମା, ମୁଁ ବା ତଳକୁ ଠିକରେ ଅନେଇ ପାରୁନି, ମୋ ଆଖି ଧରିଛି ତ ସେଇଥିପାଇଁ। ଆପଣ ଟିକେ ମୋ ହାତଟାକୁ ନେଇକି ଯଦି ପାଦରେ ଲଗେଇ ଦିଅନ୍ତେ, ତାହେଲେ ପାଦ ଧୂଳି ଟିକେ ମୁଣ୍ଡରେ ମାରି ନିଅନ୍ତି।
ଆଖି ଧରିଛି?
ହଁ ଶାଶୁମା, ଆଖିଟା 4 ଦିନ ହେଲାଣି ଧରିଛି ତ, ମୁଁ ବା ଠିକରେ ଅନେଇ ପାରୁନି।
ତାହେଲେ ଥାଉ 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 ବା, ଜୁହାର ହେବା ଦରକାର ନାହିଁ। ମତେ ଜୁହାର ନହେଲେ ବି ଆଶୀର୍ବାଦ ଦେଇଦେବି ବା।
ତାହେଲେ ହେଲା ଆଉ ହେଲା, ଏଇଠି ମତେ ଆଶୀର୍ବାଦ କରିଦିଅ। ଇଏ କଥା କଣ କି, ମୁଁ ଆସିନଥାନ୍ତି ବା, ପୁଅଟା ଏତେ ଦିନ ହେଲାଣି ରହିଛି ତ, ତାକୁ ନେବା ପାଇଁ ଆଇଛି। ଏ ତମ ଝିଅ ବା ମତେ ଉଠେଇ ବସେଇ ଦେଲାନି, କହିଲା ଯାଇକି ପୁଅକୁ ନେଇକି ଆସ।
ମାନେ ଏ ଜ୍ୱାଇଁ ପୁଅର ଆଖି ଧରିଛି, ଟକଳି ଗାଣ୍ଡ ମୋ ଘରକୁ ପଠେଇ ଦେଇଛି। ଅନେଇବିନି, ଅନେଇବିନି, ଆଖି ଧରା ଭାରି ଡିଏଁ ଡିଏଁ କାଳେ ଶୁଣିଛି। ଏ ଜ୍ୱାଇଁ ପୁଅର ଆଖି ଧରିଛି ମାନେ ଆଇଛି ମାନେ ମୋ ଘରକୁ, ମତେ ଆଖି ଧରା ଦେଇ ଦେଇକି ଯିବ ଲୋ ମା, ଦେଇ ଦେଇକି ଯିବ। ଅନେଇବିନି ତା ଆଖିକୁ।
ଶାଶୁମା, ଶାଶୁମା, ଅଛ ନା କୁଆଡ଼େ ପଳେଇଗଲ ବା?
ପଡା ମୁଇଁ ଟୋକାଳି ଭାଇ ତାର ଆଖି ଧରିଛି, କେମିତି ପଠେଇ ଦେଇଛି ମୋ ଘରକୁ କେଜାଣି। ଭାବିଲାନି ମୁଁ ବୁଢୀ ଲୋକଟା, ମୋ ଆଖି ଧରିଲେ ମୁଁ କଣ କରିବି କାନି? ହଳଦୀ କପଡ଼ାକୁ ଆଣିକି ମୋ ଆଖିରେ ଗେଞ୍ଜିବି ନା? ଜାଣିପାରିଲାନି, ଟୋକଳି ଖଣ୍ଡକ ପଠେଇ ଦେଇଛି। ଏ ମୁଁ ଆଉ କେଇଟା ଦିନ ପରେ ନିଜେ ନେଇକି ଛାଡ଼ି ଦେଇ ଯାଇଥିଲେ ତା ପୁଅକୁ ଏଇନା ଧନ୍ଦା। ଜ୍ୱାଇଁ ପୁଅକୁ ପଠେଇ ଦେଇଛି ଟୋକାଳି।
ଶାଶୁମା, ଆଉ କଣ ଉତ୍ତର କିଛି ଦଉନ? ଅଛ ନା ନାଇଁ ବା?
ଅଛି ଅଛି, କୁଆଡେ ଯାଇନି। ଇଏ ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ।
ହଁ, କହୁନାହାନ୍ତି ମା।
ଆଉ ଯଦି ତମ ଆଖିଟା ଧରିଥିଲା, ଏ ଏତେ ବାଟ ପେଲି ହେଇକା କେମିତି ଚାଲି ଆଇଲା ବା?
ଆରେ ମୋର ବି ଆସିବା ଇଚ୍ଛା ନଥିଲା, ଆସିନଥାନ୍ତି। ହେଲେ ତମ ଝିଅଟା ଶୁଣିଲେ ତ ହେବା ମତେ ଉଠେଇ ବସେଇ ଦେଲାନି, କହିଲା ଏବେ ଯାଇକି ପୁଅକୁ ନେଇକି ଆସ। ତା ପାଠ ପଢ଼ାଟା ଟିକେ ଅବହେଳା ହଉଛି ତ, ସେଇଥିପାଇଁ ମତେ ପଠେଇଲା।
ମାଳା ମା, ଏଡ଼ିକିରି ବାଣ୍ଠୁରୁ ନାକୁରୁ ପିଲାଟା କଣ ସେ ପାଠ ଅ ଆ ହସେଇ ଟିକେ ଏଇଗୁଡ଼ା ପଢୁଥିବ, ଏମିତି ତା ପାଠ ଅବହେଳା ହେଇଯାଉଛି। ମୁଁ ନିଜେ ନେଇକି ଛାଡ଼ି ଦେଇ ଆସିଲେ ଏଇନା ତ ଆଖି ଧରିଛି, କେମିତି ଚାଲି ଆଇଛ କହିଲା ମୋ ଘରକୁ? ଅନେଇଦେଲି ନା, ଅନେଇଦେଲି, ଅନେଇଦେଲି ତା ଆଖିକୁ। ମୋ ଆଖି ଧରିବ ଆଉ ଧରିବ ମୋ ଆଖି ଆଉ। ତ କଳି ଘଣ୍ଟାକ ଭାବିଲାନି, ନାନୀ ପଠେଇ ଦେଇଛି କହିତାକୁ, ଆଖି ଧରିଛି ତାର ଚାଲି ଆଇଛି, ନେଞ୍ଜରା ମେଞ୍ଜରା ଲାଗିଛି, ମୁଁ କଣ କରିବି କାନି? ମୁଁ ଆଖି ଧରିବା। ଏ ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ।
ହଁ ଶାଶୁମା, କହୁନ, ଏଇଠି ଅଛି ବା।
ବାବା, ମୁଁ ଜାଣିଛି ବା ଅଛ। ବାବା ଆଇଛ ଯଦି ମୋ ପୁଅକୁ ଡାକି ଦଉଛି, ଆଉ ରହିବ କାହିଁକି? ପୁଅକୁ ଧରିକି ପଳାଅ ବାଟେ ବାଟେ ଘରକୁ। ମୋ କଥା ଉଧାରିବାନି, ବେଳା ବେଳି ବାହାରିଗଲେ ବେଳା ବେଳି ଘରେ ପହଞ୍ଚିଯିବ, ସେଇଥିପାଇଁ କହୁଛି।
ହଁ, ନାଇଁ, ହଁ, ନାଇଁ ଶାଶୁମା, ଏଇ ଆଇଲି, ଏ ଭାରି କଷ୍ଟରେ ଆସିକି ପହଞ୍ଚିଲି, ମତେ ବିଦା କରିଦଉଛ। ପୁଅକୁ ନେବି ତ, ଗୋଟେ ଦିନ ରହିକି ଯିବି ନା ଆଉ ଏମିତି କେମିତି ପଳେଇ ଯିବି? ଶାଶୁ ଘରକୁ ଆଇଛି ଆଉ ପଳେଇ ଯିବି ଯଦି ମୋ ମାଇକିନା ମତେ ଶୋଧିବନି? ଶ୍ୱଶୁର ଘର ଟିକେ ବୁଲି ବାଲିକି ଯିବି ନା ଆଉ।
ତା ସୁଦିଆକୁ ଅନେଇଲା ବେଳକୁ ଏଠି ଆଖି ଧରି ନେଇକି ଆଇଛି, ମୋ ଆଖିକି ଫୁଟେଇ ଦେଇକି ଯିବ। ଜ୍ୱାଇଁ ପୁଅ, ମୁଁ ମନା କରୁନି, ମୁଁ ମନା କରୁନି। ପୁଅକୁ ନେବା ପାଇଁ ଆଇଛ, ମୁଁ ନେଇକି ପଳେଇଯିବ। ଆଖି ଧରିଛି, କାହିଁକି ରହିବ କହିଲ ଘରଟା ଭିତରେ ପଡ଼ିକି? ବେଳା ପହଞ୍ଚିଗଲେ ଘରେ ମୋ ଝିଅ ବି ଦେଖିଲେ ଖୁସି ହେଇଯିବ।
ତାହେଲେ ଲାଗୁଛି ବୋଧେ ମୋ ଆଖିଟା ଧରିଛି ବୋଲିକା ତମେ ମତେ ଘରେ ରଖିବାକୁ ଚାହୁଁନ ଆଉ।
ସେ କଥା ନାଇଁ ବା, ଭଲ ଲୋକ ଆଇଥାନ୍ତା, ମନା ପାଖରେ ଛତିଆଣ କରିକି ଦେଇଥାନ୍ତି, ଖାଇଥାନ୍ତ ପିଇଥାନ୍ତ, ରହିକି ଯାଇଥାନ୍ତ। ଆଖି ଧରିଛି, ପଡ଼ିକି ରହିବ, ବେଶୀ କିଛି ଯଦି ହେଲା।
ବେଶୀ ବେଶୀ କ'ଣ ହବ ଯେ, ବେଶୀରୁ ବେଶୀ କହିବାକୁ ଗଲେ ଆଖି ଧରାଟା ଧରିଛି, ଆଉ ତମକୁ ନହେଲେ ଡେଇଁ ପଡ଼ିବ ଆଉ କ'ଣ।
ମାଲା ମାଲା, ଇଏ ପୋଡ଼ା ମୁହାଁ ଖଣ୍ଡକା ଆଖି ଧରା ଦେବା ପାଇଁ ଆଇଥିଲ, ତା ପୁଅକୁ ନେବା ପାଇଁ ଆସିନି ବୋଧେ। ଆଖି ଧରେଇକି ମତେ ଯିବ, କଣ କହିବି କାନି?
ହଁ ଶାଶୁମା, ଏ କଥା କଣ କି, ଏତେ ବାଟରୁ ଆଇଛି, ମତେ ଭାରି ପ୍ରବଳ ଭୋକ, ଟିକେ ଖାଇବା ବ୍ୟବସ୍ଥାଟା ଆଗେ କରିଦିଅନ୍ତୁ। ମୁଁ ଗୋଡ଼ ହାତ ଧୋଇକି ଟିକେ ଖାଇନିଏ, ତାପରେ ଭଲରେ ଗଡ଼ପଡ଼ ଟିକେ ହେବି, ଶାନ୍ତିରେ ନିଶ୍ୱାସ ନେବି। ଆଉ କାଲି ରାତି ପାଇଲେ ସକାଳକୁ ପୁଅକୁ ଧରିକି ପଳେଇବି ଆଉ କ'ଣ। ଏ କଥା କଣ କି, ମୁଁ ଖାଇନଥାନ୍ତି ମ, ଶ୍ୱଶୁର ଘରକୁ ଆଇଛି ଯେତେବେଳେ ନଅ ପ୍ରକାର ଛଅ ତିଅଣ ଯଦି ନ ଖାଇବି ଗଲେ ପୁଣି ତମ ଝିଅ ପଚାରିବ ଯେ ଘରେ ବୋଉ ଖାଇବାକୁ କ'ଣ ଦେଲା, ମୁଁ କ'ଣ କହିବି ତାକୁ? ସେଇଥିପାଇଁ କହୁଛି ଖାଇ ପିଇକି ଆରାମରେ ମୁଁ ମୋର ଶାନ୍ତିରେ ରହିକି କାଲି ସକାଳକୁ ପୁଅକୁ ଧରିକି ପଳେଇବି, ବୁଝିଲ? ଏବେ ମୋ ଖାଇବା ବ୍ୟବସ୍ଥାଟା ଟିକେ କରନ୍ତୁ।
ପୋଡ଼ା ମୁହାଁଟା ମାନିବାନି, ମାନିବାନି। ପୋଡ଼ା ମୁହାଁଟା ଆଇଛି ମାନେ ଆଖି ଧରେଇକି ଯିବ ମୋର, ଆଉ ଆଖି ଧରା ଦେଇକି ଯିବ। କଣ କହିବି ମୁଁ ବୁଝିପାରୁନି ନା ମା। ଯାଇ ସେ ଟୋକଳିକି ଆଗେ ଫୋନ କରିକି ବକି ଦିଏ। ଜ୍ୱାଇଁ ପୁଅ, ଆଉ ଠିଆଟା କାହିଁକି ହେଲେ? ଆଉ ଘରଟା ଭିତରକୁ ଆସନ୍ତୁ।
ହଁ, ଚାଲ ଚାଲ, ମୁଁ ତ ରହିବା ପାଇଁ ରାଜି ଅଛି ଆଉ।
କେମିତି କହିବି, କେମିତି କହିବି ଲୋ ମା, ଜ୍ୱାଇଁ ପୁଅଟା ହେଇଯାଉଛି, କଣ କରିବି କାନି? କହିବି ପାରିବିନି ତାକୁ ଯେ ଗୋଟିଏ ଜାଗାରେ ବସିକି ରହିବା, ଏପଟ ସେପଟ ହେଇକି ଆମ ମାନଙ୍କ ଆଖିକୁ ଉଣ୍ଡିବନି, ନା ନା, ଆମ ଆଖି ବି ଧରା ବାହାରି ପଡିବ। ଆମ ଆଖି ଧରିଲେ ମୁଁ କଣ କରିବି ଲୋ ମା? ମୋର ଗୋଟେ ଝିଅଟା ଅଛି, ମୁଁ ଅଛି, କଣ କରିବି କାନି? ଟୋକଳିକି ଧରିଲେ ଚଳିବ, ମତେ ନ ଧରୁ।
ମାଡ଼ି ଯାଉଛ ଜ୍ୱାଇଁ ପୁଅ, ଦିଶୁଛି ନା, ମାଡ଼ି ଯାଉଛ।
ହଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଶ୍ୱଶୁର ଘରେ ଏତେ ଥର ଯିବା ଆସିବା କରିଛି, କୋଉ ଘରେ କ'ଣ ଅଛି ମୁଁ ଜାଣିପାରିବିନି? ମୁଁ ପାଇଯିବି ମ, ମତେ ଖାଲି ଖାଇବାଟା ବାଢ଼ି ଦିଅନ୍ତୁ, ମୁଁ ଖାଇକି ଟିକେ ପେଟଟା ଆଗେ ଶାନ୍ତି କରେ।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ପଳେଇଲା ମାଡ଼ି ହେଇକି। ଦେଖୁଛୁ ନା, ଆଖି ଧରିଛି, ପୋଡ଼ା ମୁହଁଟାକୁ ଦେଖା ଯାଉନି, ମାଡ଼ି ହେଇ ଚାଲିଗଲା କେମିତି। ଧୀରେ କୁହେ ଲୋ ମା, ଧୀରେ କୁହେ। ଜ୍ୱାଇଁ ପୁଅଟା ନା, କାନରେ ବାଜିଗଲେ ଦୁନିଆ କଥା କହିବ। ଯାଇ ଦେଖେ, ଦେଖେ କୁଆଡ଼େ ଗଲା। ଆଉ ସେ ଟୋକଳିକି ଫୋନ କରିକି ବାହେ ସୋଦିବି, ବାହେ ସୋଦିବି ବା। କଇ ତାର ଆଖି ଧରିଛି, ମୋ ଘରକୁ ପଠେଇ ଦେଇଛି।